ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ବଗିଚାରୁ ମୁଁ ଠାକୁର ପୂଜା ପାଇଁ କ'ଣ କ'ଣ ଫୁଲ ସବୁ ତୋଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବଗିଚାରେ କେତେ ପ୍ରକାର ମନ୍ଦାର ମୁଁ ଠାକୁର ପୂଜା ପାଇଁ ତୋଳୁଛି। ଏଇଠି ଗୋଟିଏ ସୁନ୍ଦର ଅରେଞ୍ଜ କଲର୍ର ମନ୍ଦାର, ଭିତରେ ତା'ର ଅଲଗା କଲର୍ ଅଛି, ବଢ଼ିଆ ସୁନ୍ଦର ଦିଶୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟିଏ ପ୍ରକାର, ଆଉ ଗୋଟିଏ ପ୍ରକାର ଅରେଞ୍ଜ କଲର୍, ସେ ଗୋଟିଏ ସୁନ୍ଦର ଦିଶୁଛି ତା ଭିତରଟି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟିଏ ପ୍ରକାରର ଚନ୍ଦନ କଲର୍ ମନ୍ଦାର, ଇଏ ଡବଲ୍ ପେଟଲର, ବହୁତ ସୁନ୍ଦର ଲାଗେ ଦେଖିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟିଏ ଲାଇଟ୍ ଅରେଞ୍ଜ କଲର୍ର, ଇଏ ବି ଡବଲ୍ ପେଟଲର, ଏ ଗୁମ୍ଫା ହୋଇ ଫୁଟିବ, ବହୁତ ସୁନ୍ଦର ଫୁଲଟିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟିଏ ପିଙ୍କ କଲର୍ର ମନ୍ଦାର। ଏ ଫୁଲଟି ଦେଖିବାକୁ ବହୁତ ସୁନ୍ଦର ଲାଗେ, ଠାକୁରାଣୀଙ୍କୁ ଦେଲେ ଫୁଲଟି ସୁନ୍ଦର ଦିଶୁଥାଏ। ଇଏ ଆଉ ଗୋଟିଏ ମିନିଚର୍ ଭେରାଇଟିର ମନ୍ଦାର। ମନ୍ଦାରଟି ଗଛରେ ବହୁତ ସାରା କଢ଼ ଫୁଲ ହୋଇଥାଏ। ଇଏ ଦେଖନ୍ତୁ, ଆଉ ଗୋଟିଏ ଅରେଞ୍ଜ କଲର୍ର ମନ୍ଦାର। ଇଏ ଦେଖ, ହ୍ୱାଇଟ୍ କଲର୍ର ଇଏ ଗୋଟିଏ ଆଲମଣ୍ଡା ଫୁଲ ଦେଖନ୍ତୁ, ଚନ୍ଦନ କଲର୍ର। ଆସନ୍ତୁ ତୋଳିବା ଗୋଟିଏ ହ୍ୱାଇଟ୍ କଲର୍ର ମନ୍ଦାର। ଏଇ ମନ୍ଦାରଟି ବହୁତ ଦେଶୀ ମନ୍ଦାର, ବହୁତ ସାରା ଫୁଲ ଫୁଟିଥାଏ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟିଏ ଲାଇଟ୍ ପିଙ୍କ କଲର୍ ମନ୍ଦାର, କିନ୍ତୁ ଏବେ ସେ ପୁରା ଲାଇଟ୍ ହେଇଯାଇଛି, ହ୍ୱାଇଟ୍ ଭଳିଆ ହୋଇଯାଇଛି, ଭିତରେ ତାର ପିଙ୍କ କଲର୍ ଅଛି କେଶର। ଆସନ୍ତୁ ସ୍ଥଳପଦ୍ମ ଫୁଲ ଦେଖିବା। ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଟିଛି ଏଇ ସ୍ଥଳପଦ୍ମ ଫୁଲ। ଏହାକୁ ମଧ୍ୟ ଚେଞ୍ଜିଂ ଫୁଲ, କଲର୍ ଚେଞ୍ଜିଂ ଫୁଲ ବୋଲି କୁହାଯାଏ। ଫୁଲଟି ସକାଳୁ ଧଳା ହୋଇ ଫୁଟେ ଏବଂ ତାପରେ ଲାଇଟ୍ ପିଙ୍କ କଲର୍ ହୁଏ ଏବଂ ଉପରବେଳାକୁ ଇଏ ପୁରା ଡିପ୍ ପିଙ୍କ କଲର୍ ହୋଇଯାଇଥାଏ। ଇଏ ଦେଖନ୍ତୁ, ମଞ୍ଜୁଆତି ଫୁଲ ଗୁଡ଼ିଏ ତୋଳି ନେବା। ତାପରେ ଏ ଗୋଟିଏ କସ୍ମସ୍ର ଫୁଲ, ୟେଲୋ କଲର୍ ଡବଲ୍ ପେଟଲର, ୟାକୁ ମଧ୍ୟ ଠାକୁର ପୂଜା ପାଇଁ ତୋଳି ନେବା। ତାପରେ ଇଏ ଦେଖନ୍ତୁ, ଗୋଟିଏ ରାନୀ ପିଙ୍କ କଲର୍ର ରୋଜ୍, ଇଏ ତ ଢେର ସାରା ଫୁଟେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ନାଗଚମ୍ପା ଫୁଲ। ଏ ନାଗଚମ୍ପା ଫୁଲ ଶିବଙ୍କୁ ଦେଲେ ବହୁତ ଭଲ ହୋଇଥାଏ ଆଉ ଦେବୀଙ୍କୁ ମଧ୍ୟ ଦିଆଯାଏ। ବହୁତ ସୁନ୍ଦର ଲାଗେ ଫୁଲ ଗୁଡ଼ିକ ଦେଖିବାକୁ। ରହୁଛି ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଫୁଲ ଗୁଡ଼ିକ, ବଗିଚାର ଫୁଲ ଗୁଡ଼ିକ ସୁନ୍ଦର ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।